ମହାରାଷ୍ଟ୍ରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧବୀ। ମହାରାଷ୍ଟ୍ରରେ ଆରମ୍ଭ ହୋଇଛି ଶିଳ୍ପ ଅଭିବୃଦ୍ଧିର ଏକ ନୂତନ ଯୁଗ। ଚଳିତ ସପ୍ତାହରେ ଶ୍ୟାମ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏବଂ ଜେଡବ୍ଲ୍ୟୁ ଗ୍ଲୋବାଲ ଦ୍ୱାରା କରାଯାଉଥିବା ନିବେଶ ଏହାର ଏକ ସ୍ପଷ୍ଟ ଉଦାହରଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ଜେଡବ୍ଲ୍ୟୁ ଗ୍ଲୋବାଲ 1 କୋଟି 65 ଲକ୍ଷର ନିବେଶ କରିଥିବା ବେଳେ ପଶ୍ଚିମବଙ୍ଗସ୍ଥିତ ଶ୍ୟାମ ଷ୍ଟିଲ୍ ଗ୍ରୁପ୍ ମଧ୍ୟ ମହାରାଷ୍ଟ୍ର ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷରିତ କରିଛି। ଚନ୍ଦ୍ରପୁର ଜିଲ୍ଲାର ଗୋଡପିମ୍ପ୍ରି ଅଞ୍ଚଳରେ ଶ୍ୟାମ ଷ୍ଟିଲ୍ 10,000 କୋଟିରୁ ଅଧିକ ନିବେଶ ସହିତ ଏକ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରୁଛି, ଯାହା 8,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଜେଡବ୍ଲ୍ୟୁ ଗ୍ଲୋବାଲ ପକ୍ଷରୁ ମହାରାଷ୍ଟ୍ରରେ ଭାସମାନ ସୌରଶକ୍ତି ପ୍ରକଳ୍ପ ଏବଂ ସ୍ଥାୟୀ ଏଆଇ କ୍ୟାମ୍ପସ୍, ଡାଟା ସେଣ୍ଟର ଏବଂ ଛୋଟ ମଡ୍ୟୁଲାର ପରମାଣୁ ରିଆକ୍ଟର ଭଳି କ୍ଷେତ୍ରରେ ନିବେଶ କରାଯାଇଛି। ଏହି ନିବେଶ ଦ୍ୱାରା ରାଜ୍ୟରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 3500ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଜ୍ୟୋତିବା ଫୁଲେଙ୍କ 2 ଶତାବ୍ଦୀ ଜୟନ୍ତୀ ଅବସରରେ ମହାରାଷ୍ଟ୍ରରେ ଖୋଲିଲା ପ୍ରଥମ ସିବିଏସ୍ଇ ଜିଲ୍ଲା ପରିଷଦ ସ୍କୁଲ। ପୁରନ୍ଦରସ୍ଥିତ ଖନୱାଡ଼ିରେ ନିର୍ମିତ ଜ୍ୟୋତି ସାବିତ୍ରୀ ଜିଲ୍ଲା ପରିଷଦ ବିଦ୍ୟାଳୟର ଭବ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 100ଟି ଆଧୁନିକ ଲ୍ୟାବ୍ ଏବଂ ଦକ୍ଷତା ବିକାଶ କେନ୍ଦ୍ରର ଲୋକାର୍ପଣ ସହ ମହାତ୍ମା ଜ୍ୟୋତିବା ଫୁଲେଙ୍କ ଆଦର୍ଶର ସ୍ମୃତିଚାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମହାରାଷ୍ଟ୍ରରେ ପ୍ରଥମ ସିବିଏସ୍ଇ ଜିଲ୍ଲା ପରିଷଦ ସ୍କୁଲର ଶୁଭାରମ୍ଭ। ଗ୍ରାମୀଣ ବିଦ୍ୟାର୍ଥୀଙ୍କୁ ଆଧୁନିକ, ଗୁଣାତ୍ମକ ତଥା ଅନ୍ତରାଷ୍ଟ୍ରୀୟ ସ୍ତରର ଶିକ୍ଷା ପ୍ରଦାନ ଲକ୍ଷ୍ୟରେ ପୁରନ୍ଦରସ୍ଥିତ ଖାନୱଡ଼ିରେ ନିର୍ମିତ ଜ୍ୟୋତି ସାବିତ୍ରୀ ଜିଲ୍ଲା ପରିଷଦ ବିଦ୍ୟାଳୟରେ ହୋଇଛି ଭବ୍ୟ ଉଦ୍ଘାଟନ। ଖାନୱଡ଼ିରେ 12 ଏକର ଜମିରେ ନିର୍ମିତ ଏହି ସ୍ମାର୍ଟ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ସହ ରହିଛି ଅତ୍ୟାଧୁନିକ ଲ୍ୟାବ୍ ଓ ଅନ୍ୟାନ୍ୟ ସୁବିଧା। ଏଠାରେ ଗରିବ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଶିକ୍ଷା ପ୍ରଦାନ କରାଯିବ ଏବଂ ଖୁବ୍ ଶୀଘ୍ର 280 କ୍ଷମତା ବିଶିଷ୍ଟ ହଷ୍ଟେଲର ହେବ ନିର୍ମାଣ। ସେହିପରି ଖାନୱଡ଼ିରେ ଆୟୋଜିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଇଣ୍ଡଷ୍ଟ୍ରି 4.0 ଅନ୍ତର୍ଗତ 100ଟି ସ୍କୁଲରେ 100ଟି ଅତ୍ୟାଧୁନିକ ଲ୍ୟାବ୍ର କରାଯାଇଛି ଲୋକାର୍ପଣ। ଏଥିସହ ମହାତ୍ମା ଫୁଲେଙ୍କ ନାମରେ ଦକ୍ଷତା ବିକାଶ କେନ୍ଦ୍ରର ଶୁଭାରମ୍ଭ ହୋଇଥିବା ବେଳେ ଭବିଷ୍ୟତରେ ଏହିପରି 1000ଟି କେନ୍ଦ୍ର ସ୍ଥାପନ କରାଯିବା ନେଇ ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ଅନ୍ୟପକ୍ଷରେ ଗ୍ରାମୀଣ ଛାତ୍ରଛାତ୍ରୀଙ୍କ ସୁବିଧା ନିମନ୍ତେ ସାଇକେଲ ବ୍ୟାଙ୍କ ଯୋଜନାର ଶୁଭାରମ୍ଭ କରାଯାଇଥିଲା। Bureau report, Argus news.
ଆଗାମୀ ଦିନରେ ସମଗ୍ର ଦେଶରେ ମଡେଲ ଭାବେ ପରିଚିତ ହେବ ଥାନେ ପ୍ୟାଟର୍ନ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଥାନେରେ 50 ଲକ୍ଷରୁ 12 କୋଟି ପର୍ଯ୍ୟନ୍ତ ବାସସ୍ଥାନର ବିକଳ୍ପ ଉପଲବ୍ଧ କରାଯିବ, ଯାହାଦ୍ୱାରା ଅନେକ ପରିବାରଙ୍କ ପାଇଁ ଘର ମାଲିକାନାର ସ୍ୱପ୍ନ ପୂରଣ ହେବ। କ୍ରେଡାଇ ଏମ୍ସିଏଚ୍ଆଇ ଥାନେ ୟୁନିଟ୍ ଦ୍ୱାରା ଆୟୋଜିତ 23ତମ ରିଅଲ ଇଷ୍ଟେଟ୍ ଏବଂ ହାଉସିଂ ଫାଇନାନ୍ସ ଏକ୍ସପୋରେ ଯୋଗଦେଇ ଏପରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଏହି ଅବସରରେ ପୋର୍ଟ ଟ୍ୟାକ୍ସି ପ୍ରକଳ୍ପ, ଜଳ ପରିବହନ ଯୋଜନା ଏବଂ ସେଣ୍ଟର ପାର୍କ ସହିତ ଅନ୍ୟାନ୍ୟ ପ୍ରକଳ୍ପ ମାଧ୍ୟମରେ ଥାନେ ସହର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘୋଷଣା କରିଛନ୍ତି।
तो थाने में सब कुछ यहाँ मिलना चाहिए, ऐसी कोशिश हमारी है। सब लोग थाने का मॉडल देखने को आना चाहिए, ऐसी हमारी कोशिश है। थाने पैटर्न क्या है, थाने मॉडल क्या है, चलो देखते हैं जाके।
ମହାରାଷ୍ଟ୍ରର ସୂଚନା ଏବଂ ଲୋକସମ୍ପର୍କ ମହାନିର୍ଦ୍ଦେଶାଳୟର ନୂଆଦିଲ୍ଲୀସ୍ଥିତ ମହାରାଷ୍ଟ୍ର ପରିଚୟ କେନ୍ଦ୍ର ଦ୍ୱାରା ଆୟୋଜିତ ହୋଇଯାଇଛି ନ୍ୟାସନାଲ ପବ୍ଲିକ ରିଲେସନ ସମିଟ୍ 2026। ଉଦ୍ଘାଟନ ଅବସରରେ ମହାରାଷ୍ଟ୍ର ସଦନର ରେସିଡେଣ୍ଟ କମିଶନର ଆର୍ ବିମଳା ଲୋକସମ୍ପର୍କ କ୍ଷେତ୍ରରେ କାର୍ଯ୍ୟରତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଯୁକ୍ତି ବିଦ୍ୟା ଏବଂ ମାନବ ସମ୍ବେଦନଶୀଳତାର ସମନ୍ୱୟ ରଖି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ସମ୍ମିଳନୀର ପ୍ରଥମ ଦିନରେ ଅନୁଷ୍ଠିତ ଚାରୋଟି ଅଧିବେଶନରେ ଜନସମ୍ପର୍କ କ୍ଷେତ୍ରରେ ନୂତନ ପ୍ରଯୁକ୍ତି ବିଦ୍ୟା ଏବଂ ଏହାର ବ୍ୟବହାର ବିଷୟରେ ଆଲୋଚନା କରାଯାଇଥିବା ବେଳେ ଦ୍ୱିତୀୟ ଦିନରେ ଶାସନ ବ୍ୟବସ୍ଥାରେ ଯୋଗାଯୋଗର ଡିଜିଟାଲ ରୂପାନ୍ତରଣ ଶୀର୍ଷକ ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ଏହି 2 ଦିନିଆ ସମ୍ମିଳନୀରେ ଦେଶର 25ଟି ରାଜ୍ୟର ସୂଚନା ଏବଂ ଲୋକସମ୍ପର୍କ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ରତ୍ନଗିରି ଅଞ୍ଚଳର ହେବ ସାମଗ୍ରିକ ବିକାଶ ଏବଂ ବିଭିନ୍ନ ସମସ୍ୟାର ହେବ ତୁରନ୍ତ ସମାଧାନ। ବାରାମତୀ ଗସ୍ତରେ ଥିବା ରତ୍ନଗିରି ପୌର ପରିଷଦର କାଉନସିଲରମାନଙ୍କ ସହ ସାକ୍ଷାତ ଅବସରରେ ଏହି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର।
ଏହି ସମୟରେ ସେ କାଉନସିଲରମାନଙ୍କ ସହ ରତ୍ନଗିରିର ବିଭିନ୍ନ ଉନ୍ନୟନ ପ୍ରକଳ୍ପ, ମହିଳା ସଶକ୍ତିକରଣ ଏବଂ ସ୍ଥାନୀୟ ସମସ୍ୟା ସମ୍ପର୍କରେ ଏକ ବିସ୍ତୃତ ଏବଂ ସକାରାତ୍ମକ ଆଲୋଚନା କରିଥିଲେ। ଏହାପରେ ସ୍ଥାନୀୟ ଆବଶ୍ୟକତା ଅନୁଯାୟୀ ଯୋଜନା କରି ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସଂକଳ୍ପ ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଚିକିତ୍ସା ଶିକ୍ଷା କ୍ଷେତ୍ରରେ ଅଦ୍ଭୁତପୂର୍ବ ଉନ୍ନତି ହୋଇଛି। ଗତ କିଛି ବର୍ଷ ମଧ୍ୟରେ ମହାରାଷ୍ଟ୍ର ମଧ୍ୟ 15ରୁ ଅଧିକ ମେଡିକାଲ କଲେଜ ପ୍ରତିଷ୍ଠା କରିଛି, ଯାହାର ଉଦ୍ଦେଶ୍ୟ ହେଉଛି ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏବଂ ଏକ ଦୃଢ଼ ବ୍ୟବସ୍ଥା ବିକଶିତ କରିବା। ନାଗପୁର ଏମ୍ସ ପକ୍ଷରୁ ଆୟୋଜିତ ଦ୍ୱିତୀୟ ଦୀକ୍ଷାନ୍ତ ସମାରୋହରେ କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସେହିପରି ଏହି ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଯୋଗଦେଇ ଉନ୍ନତ ଚିକିତ୍ସା ବ୍ୟବସ୍ଥା, ଶିକ୍ଷା ଏବଂ ଗବେଷଣା ପାଇଁ ଏମ୍ସ ନାଗପୁରର ପ୍ରଶଂସା କରିଛନ୍ତି। ଏହାସହ ରାଜ୍ୟପାଳ ଜିଷ୍ଣୁଦେବ ବର୍ମା ଏହି ସମାବର୍ତ୍ତନ ଉତ୍ସବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁଣାତ୍ମକ ଭିତ୍ତିଭୂମି ପାଇଁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକୁ ସୁଦୃଢ଼ କରିବାର ଆବଶ୍ୟକତା ଥିବା ଗୁରୁତ୍ୱାରୋପ କରିଥିଲେ।
स्वास्थ्य सेवा के क्षेत्र में तीव्र परिवर्तन का युग है। दुनिया भर में नई नई टेक्निकी, आर्टिफिशियल इंटेलिजेंस, डिजिटल स्वास्थ्य सेवाओं और उन्नत अनुसंधान के माध्यम से चिकित्सा क्षेत्र में अभूतपूर्व परिवर्तन ला रहे हैं।
प्रधानमंत्री जी के नेतृत्व में जिस प्रकार से मेडिकल एजुकेशन का विस्तार हुआ है, ये अपने आप में एक रिकॉर्ड भी है।
ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।